କରୋନା ମହାମାରୀ ପାଇଁ ଜାରି ହୋଇଛି ସଟ୍ଡାଉନ୍। ଯାଜପୁର ଜିଲ୍ଲା ସଟ୍ଡାଉନ୍ କଡ଼ାକଡ଼ି ଭାବେ ଦେଖିବାକୁ ମିଳୁଛି। ଗତକାଲି ବାଲେଶ୍ୱରରୁ 2 ଜଣ ବାହାରିଥିବା ବେଳେ ଯାଜପୁରରେ 4 ଜଣ। ସେଥିପାଇଁ ଆଗରୁ ଲକଡାଉନ୍ ଥିବାବେଳେ ସେହି ତିନୋଟି ଜିଲ୍ଲାକୁ ଶାସନ ସଚିବ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଥିବାବେଳେ ଯାଜପୁର ଜିଲ୍ଲା ସଟ୍ଡାଉନ୍ କଡ଼ାକଡ଼ି ଭାବେ ଦେଖିବାକୁ ମିଳୁଛି। କିଛିଟା ଔଷଧ ଦୋକାନ ଛାଡ଼ି ଯାଜପୁର ଜିଲ୍ଲା ପୂରା ଜନଶୂନ୍ୟ। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, KO news.